ଭୁବନରେ ଯେଉଁ ଶୋ ହେଲା, ଏଥିରେ କ'ଣ କହିବେ?
ଭାରତୀୟ ଜନତା ପାର୍ଟିର ଆସନ୍ତା ନିର୍ବାଚନରେ ବହୁତ ଭଲ ଫଳ ମିଳିବ। ତେଣୁ ଜନସାଧାରଣଙ୍କର ଡିମାଣ୍ଡ ରହୁଛି ପ୍ରତ୍ୟେକ ସ୍ଥାନରେ ଭାରତୀୟ ଜନତା ପାର୍ଟିର ପ୍ରଚାର କାର୍ଯ୍ୟ ହେଉ ବୋଲି। ଆଜି ଫାଷ୍ଟ ଆୱାରରେ କାମାକ୍ଷାନଗରରେ ହେଲା ବାଇକ୍ ରାଲି, ରୋଡ଼ ଶୋ। ଭୁବନରେ ବିଶାଳ ପଦଯାତ୍ରା ହେଲା। ଏସିଆର ସର୍ବବୃହତ୍ତମ ଗ୍ରାମ ଭୁବନ ଏନ୍ଏସିର ପ୍ରତ୍ୟେକ ଗଳି କନ୍ଦିରେ ବିଶାଳ ପଦଯାତ୍ରା, ହଜାର ହଜାର ସଂଖ୍ୟାରେ ମୋଦିଜୀଙ୍କର ସମର୍ଥକମାନେ, ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଶଂସକମାନେ, ଭାରତୀୟ ଜନତା ପାର୍ଟିର ଶୁଭଚିନ୍ତକମାନେ ହଜାର ହଜାର ସଂଖ୍ୟାରେ ଇଏ ଶୋଭାଯାତ୍ରାରେ ସାମିଲ ହେଇଥିଲେ। ସେମାନଙ୍କୁ
କାମାକ୍ଷାନଗରରେ କୋଉ ପ୍ରସଙ୍ଗ ଉପରେ ଆପଣ ନିର୍ବାଚନ ଲଢ଼ିବେ?
କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜ୍ୟରେ ସର୍ବାଧିକ ଦୁର୍ନୀତି, ଭ୍ରଷ୍ଟାଚାର ହେଇଛି, ଅନାଚାର ହେଇଛି। ତତ୍ସଙ୍ଗେ ସଙ୍ଗେ ଏଠିକାର ତଥାକଥିତ ଗାନ୍ଧୀବାଦୀ ସମାଜବାଦୀ ନେତା, ବୟସ୍କ ନେତା, 77 ବର୍ଷ, ସେ ଯେଉଁ ପ୍ରକାରର ତାଙ୍କର ଲୋକମାନେ ତାଙ୍କର ଇଙ୍ଗିତରେ ହେଉ ବା ତାଙ୍କର ଅପାରଗତା ହେଉ, କାମାକ୍ଷାନଗରରେ ପ୍ରାୟ 7ଟି ମର୍ଡ଼ର ହେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ବିପନ୍ନ ହେଇଛି। ପ୍ୟାରୀମୋହନ ଯେତେବେଳେ ନବୀନ ବାବୁଙ୍କର ଉପଦେଷ୍ଟା ଥିଲେ, ସେତେବେଳେ ଇଏ ମନ୍ତ୍ରୀ ହେଇକରି, ୟାଙ୍କୁ ମୁଁ କହେ ମେରୁଦଣ୍ଡ ବିହୀନ ମନ୍ତ୍ରୀ, ମନ୍ତ୍ରୀ ହେଇକରି କେବଳ ସିଗ୍ନେଚର କରିବା ଫାଇଲରେ, ଆଉ ଦୁର୍ନୀତିର ଧନ, କଳା ଧନ ରାଜ୍ୟ ସରକାରକୁ ଯାଏ। ଏବେ ସେମିତି ପ୍ୟାରୀମୋହନ ତ କମ୍ ସେ କମ୍ ରାଜ୍ୟସଭାର ମେମ୍ବର ଥିଲେ, ବୟସ୍କ ହୋଇଯାଇଥିଲେ। ଏବେ ଜନୈକ କନିଷ୍ଠ ଶାସନ ସଚିବ, I think below 55, Bhuban ମାଟିର ବରିଷ୍ଠ ଆଇଏଏସ୍ ରାଜ୍ୟର ମୁଖ୍ୟ ଶାସନ ସଚିବ ଅଛନ୍ତି। କିନ୍ତୁ ଏ କନିଷ୍ଠ ଶାସନ ସଚିବ ନିକଟରେ ନତମସ୍ତକ ହେବା, ପଦ ଲେହନ କରିବା, ଏ କାମ ଏଠିକାର ତଥାକଥିତ ମନ୍ତ୍ରୀ କରୁଛନ୍ତି। ୟାଙ୍କୁ 2-3% ମିଳୁଥିବ, ବାକି ସବୁ ଯାଇକିରି ତାମିଲନାଡ଼ୁ ବ୍ୟାଙ୍କରେ ଲକ୍ଷେ କୋଟି ଟଙ୍କା ଗଚ୍ଛିତ ହେଲାଣି। ସେଇ ଟଙ୍କା ହିଁ କଥା କହୁଛି। ବର୍ତ୍ତମାନ ପୃଥିବୀର ରାଜନୀତି ବିଜ୍ଞାନ ବିଭାଗରେ ବିଶ୍ୱବିଦ୍ୟାଳୟମାନଙ୍କରେ ଗବେଷଣା ଆରମ୍ଭ ହୋଇଛି। ପ୍ରବାଦ ପୁରୁଷଙ୍କର ପୁଅ, ଯିଏ ଇଣ୍ଡୋନେସିଆକୁ ସ୍ୱାଧୀନ କରିବା ପାଇଁ ବିମାନ ନେଇ ଯାଇଥିଲେ।
ଆଉ ଗୋଟେ ଯଦି ଦେଖିବା, ସ୍ଥାନୀୟ ବିଧାୟକ, ବର୍ତ୍ତମାନ ବିଧାୟକ ଅଛନ୍ତି ସେ
ମୁଁ କହିଲି ଯେ ତଥାକଥିତ ମନ୍ତ୍ରୀ।
ନିର୍ବାଚନ ସମୟ ଆସିଲେ ସେ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲାନ୍ତି, ବିଭିନ୍ନ ପ୍ରକାର କମ୍ପାନୀ ଆସିବାର ତ
ସେଟା ତ ଭୁଲ ସେଟା। ଆରେ ବାବା, ମୁଁ ଜାଣିଛି, ସେଇ କାରଣରୁ ସିଏ ସମ୍ପୂର୍ଣ୍ଣ ଚେର ବଦଳିର ଶିକାର ହେବେ। 20 ବର୍ଷ କାଳ ବିଭିନ୍ନ ନିର୍ବାଚନରେ ଲୋକଙ୍କୁ ଭୁଆଁ ବୁଲେଇଲେ। ଆଉ ସେ ଭୁଆଁ ବୁଲେଇବା ପାଇଁ ସମୟ ନାହିଁ। ଲୋକ ଆଦୌ ତତ୍ପର ନୁହନ୍ତି। ୟାଙ୍କର ମାନେ ଅନପପୁଲାରିଟିକୁ ଦେଖିକିରି ଯେଉଁମାନେ ଏମ୍ପି ଟିକେଟ୍ ନେଇଗଲେ, ସେ ଦଦା ତ ଯାହା ଆପଣ ଜାଣିଛନ୍ତି, କଂଗ୍ରେସରୁ ଏମ୍ଏଲ୍ଏ ଥିଲେ, ରାଜ୍ୟର ଶାସକ ଦଳର ବର୍ତ୍ତମାନ ଏମ୍ଏଲ୍ଏ। ରାଜ୍ୟର ଶାସକ ଦଳ ଆଉ କଂଗ୍ରେସର ଭ୍ରଷ୍ଟାଚାରୀ ଅତୀତ ସମାନ। ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଲେଣି ଯେ ଆରେ ବାବା, ଏ ପ୍ରକାରର ମନ୍ତ୍ରୀ ଏମ୍ଏଲ୍ଏ ପ୍ରାର୍ଥୀ ହେଲା ବେଳେ ଆମେ କ'ଣ ବା ଲୋକସଭା ଭୋଟ ପାଇବୁ? ଖାଲି ଭାବୁଛନ୍ତି ଟଙ୍କା ଦ୍ୱାରା କେତେକ ଲୋକଙ୍କର ମୁହଁ ବଙ୍କା କରିଦେବେ। ସେଇଟା 2-3%ରୁ ଅଧିକା ନୁହେଁ। କଳକାରଖାନା, ଘରୋଇ କଳକାରଖାନା ସହିତ ସେମାନେ ସାମିଲ ହେଇ ଜିଲ୍ଲାର ଯେଉଁ କ୍ଷତି କରିଛନ୍ତି, ଜିଲ୍ଲାବାସୀ ଯେଉଁ ସନ୍ତାପିତ ହେଇଛନ୍ତି, ସବୁ କଥା ଜିଲ୍ଲାବାସୀ ମନେ ରଖିଛନ୍ତି। ପୁତୁରା ତ ପୁତୁରା, ମୋଠୁ ବୟ କନିଷ୍ଠ, ତାଙ୍କ ବିଷୟରେ ମୁଁ କିଛି କହିବି ନାହିଁ। ଦଦା ଆଉ ବାପାଙ୍କର କଳଙ୍କ ଟୀକାକୁ ମଥାରେ ବହନ କରି ସେ ଚାଲୁଛନ୍ତି, ସେଥିପାଇଁ ମୁଁ ତାଙ୍କ ପ୍ରତି ସହାନୁଭୂତି ବ୍ୟକ୍ତ କରୁଛି। କାଲି ମୁଁ ଗନ୍ଦିଆ ବ୍ଲକରେ ଥିଲି। ଦଦା ବି ହାରିବାର ସମ୍ପୂର୍ଣ୍ଣ ପଦଧ୍ୱନି ଶୁଣାଗଲାଣି। ତେଣୁ ତାଙ୍କ ଘରେ ମଧ୍ୟ ବିପୁଳ ବ୍ୟାପକ ବିବାଦ। ଆଉ ସେମାନଙ୍କର ଇତିହାସ ଅଛି ଯେ ଯଦି ଟଙ୍କା କାହାକୁ ଦେଇ ଦେଇଥିବେ, ଭୋଟ ଯଦି ହେଲାନି, ତାହେଲେ ସେମାନେ କୌଣସି ଉପାୟରେ ସେ ଭୋଟ କେମିତି, ସେ ଟଙ୍କା କେମିତି ଫେରି ପାଇବେ, ତା ପାଇଁ ମଧ୍ୟ କାମ କରନ୍ତି।
କ'ଣ ରହିବ?
ଏତେ କଥା କହିଲି, ମୁଖ୍ୟ ପ୍ରସଙ୍ଗ ଦୁର୍ନୀତି, ମୁଖ୍ୟ ପ୍ରସଙ୍ଗ ଭ୍ରଷ୍ଟାଚାର, ମୁଖ୍ୟ ପ୍ରସଙ୍ଗ ପ୍ରବାଦ ପୁରୁଷଙ୍କର ପୁତ୍ରଙ୍କର ଅପାରଗତା ଏବଂ କ'ଣ ପାଇଁ ସିଏ କାର୍ତ୍ତିକେୟନ ପଦଲେହନ କରୁଛନ୍ତି। ଏ କଥା ପୃଥିବୀର ପଲିଟିକାଲ ସାଇନ୍ସ ଡିପାର୍ଟମେଣ୍ଟ ମାନଙ୍କରେ ରିସର୍ଚ୍ଚ ହେବା ଆରମ୍ଭ ହୋଇଗଲାଣି।
10 ବର୍ଷ ଖଣି ମନ୍ତ୍ରୀ ରହିଲା, କାମାକ୍ଷା ଅଞ୍ଚଳରେ ଛୁଞ୍ଚି କାରଖାନା ହେଇନି, ଆପଣ କ'ଣ କହିବେ?
ସେଟା ତ ବାରମ୍ବାର କହି ଆସିଛି। ସେ ଯେତେବେଳେ ଖଣି ମନ୍ତ୍ରୀ ଥିଲେ, ଆଉ ମୁଁ କହିଲି ଯେ ରାଜ୍ୟର ଶାସନ ସଚିବଙ୍କ ପାଖରେ ଯାଇକି ସିଗ୍ନେଚର କରିବା, 97% ଅର୍ଥ ଦେଇଦେବା, 2-3% ରହିବା ଆପଣଙ୍କର। ତେଣୁ ଧିକ୍ ସେ ମନ୍ତ୍ରୀ ପଦ। 20 ବର୍ଷ ଏମ୍ଏଲ୍ଏର ମାନେ କ'ଣ ଅଛି? ମୁଁ ଲଢ଼େଇ କରି ଆସୁଛି ଭାରତୀୟ ଜନତା ପାର୍ଟିକୁ ଗଠନ କରିବା ପାଇଁ। ନବୀନ ପଟ୍ଟନାୟକଙ୍କୁ ଆମେ ଆଣି ବସେଇଥିଲୁ। ମୁଁ କିନ୍ତୁ ପରବର୍ତ୍ତୀ କାଳରେ ମେଣ୍ଟ ଭାଙ୍ଗିଲା ପରେ ତାଙ୍କର ଦୁର୍ନୀତି ବିଷୟରେ ମଧ୍ୟ ଆନ୍ଦୋଳନ କରେ। ମୁଁ ବହୁତ କମ୍ ଅନ୍ତରରେ ହେଉନା କାହିଁକି ଗତ ଥର ହାରିଗଲି। ମୋତେ 5 ବର୍ଷ ଯଦି ଲୋକସଭାର ସଦସ୍ୟ ପଦ ଆପଣମାନେ ଦେବେ, ଭୋଟରମାନେ ଦେବେ, ତାହେଲେ ଦେଖିବେ କିପରି ଗୁଣାତ୍ମକ କାମ ହୁଏ।
ଆପଣମାନେ ଆଜି ଦେଖିଥିବେ ଏ ଭୁବନ ନଗର ମଣ୍ଡଳରେ ବାଜିରାଉତ ମାଟିରେ କିଭଳି ଭାବରେ ସମସ୍ତ ବର୍ଗର ଲୋକମାନେ ଜନସାଧାରଣଙ୍କର କେଉଁ ଉତ୍ସାହ ଭାରତୀୟ ଜନତା ପାର୍ଟି କି ଭୋଟ ଦେବା ପାଇଁ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟରେ ଏ ନିର୍ବାଚନରେ ଯେଉଁ ଲହରୀ ଉଠିଛି, ଏଥିରେ ଏ ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ, ଭ୍ରଷ୍ଟାଚାରୀ ମନ୍ତ୍ରୀ କୁଆଡ଼େ ଭାସିଯିବେ, ତାଙ୍କର ପତ୍ତା ରହିବନି। ଯେ ଦୀର୍ଘ ଦିନ ଧରି ଏ କାମାକ୍ଷାନଗରରେ କୌଣସି ବିକାଶ କରିନାହାନ୍ତି। କେବଳ ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ଆସିଛି, ଏଥିରେ କେବଳ ଅର୍ଥର କୁ ଆବଶ୍ୟକ କରି, ବିଶ୍ୱାସ କରି ଅର୍ଥ ଦ୍ୱାରା କିଭଳି ଏ ନିର୍ବାଚନ ପାରି ହେବେ, ସେଥିପାଇଁ ସେ ବହୁତ ବିଶ୍ୱାସ ରଖିଛନ୍ତି। କିନ୍ତୁ ଏ ବାଜିରାଉତ ମାଟି କେବେ ବି ବିକ୍ରି ହେବେନି, ସମ୍ମାନକୁ କେବେ ତଳେ ପକାଇବେନି। ମୋର ବିଶ୍ୱାସ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଏ ଭୁବନବାସୀ ତାଙ୍କର ସମ୍ମାନ ପାଇଁ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ।
नरेंद्र भाई मोदी के 400 पार का जो अनाउंस किया है, पूरे हिंदुस्तान में ऐसा लग रहा है कि तीसरी बार 400 पार में नरेंद्र मोदी की सरकार बनेगी। मैं उड़ीसा में कल से यहाँ मैं आया हूँ। यहाँ कल से वातावरण इतना बहुत अच्छा लग रहा है मेरे को कि उड़ीसा में भी सरकार परिवर्तन की ओर है और भाजपा की सरकार बनेगी, क्योंकि बीडीजे की जो सरकार ने जो गलतियां की है, भ्रष्टाचार किया है और यहाँ का जो विधायक खड़ा हो रहा है बीडीजे का, वो पीडब्ल्यूडी मिनिस्टर रहा है, उसके बाद भी उसने भ्रष्टाचार चरम सीमा पर रहा है। तो जनता का उनसे मूड बदल गया है और चारों तरफ नरेंद्र मोदी की लहर है और बीजेडी जो सरकार बनी हुई है, उसकी ओर भी परिवर्तन की लहर है। दोनों जगह भाजपा की सरकार बनेगी, ये मैं आपको कह सकता हूँ, क्योंकि मैं राजस्थान से आया हूँ। राजस्थान से आकर के मुझे ऐसा वातावरण यहाँ दिखाई दे रहा है।